ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ପରିଷ୍କାର କରିବାର ପ୍ରଣାଳୀ। ପରିଷ୍କାର କରିବାର ପ୍ରଣାଳୀ। ଗୋଟେ ପଦ ଦେଖିବା, ଯିଶାଇୟ ତାର 48 ଅଧ୍ୟାୟ ତାର 10 ପଦ ଲେଖାଯାଏ, ଦେଖ ଆମ୍ଭେ ତୁମକୁ ପରିଷ୍କାର କରିଅଛୁ, ମାତ୍ର ରୂପା ପରି ନୁହେଁ, ଆମ୍ଭେ ଦୁଃଖ ରୂପ ଉମାଇରେ ତୁମ୍ଭକୁ ମନୋନୀତ କରିଅଛୁ। ଏଠି ପ୍ରଭୁ ଗୋଟେ କଥା କହୁଛନ୍ତି, ମୁଁ ତୁମକୁ ପରିଷ୍କାର କରିଛି, କିନ୍ତୁ ରୂପା ପରି ନୁହେଁ। ରୂପା ପରିଷ୍କାର କରିବାର ପ୍ରଣାଳୀ ଅଲଗା, କିନ୍ତୁ ଏଇଠି ପ୍ରଭୁ କହୁଛନ୍ତି ଆମେ ତୁମକୁ ଦୁଃଖ ରୂପ ଉମାଇରେ ତୁମକୁ ମନୋନୀତ କରିଅଛୁ। ପ୍ରଭୁ କୋଉଠୁ ମନୋନୀତ କରିଛନ୍ତି? ଯେ ଦୁଃଖ ରୂପ ଉମାଇରେ। ଆମେ କଣ କରୁ, ଯେତେବେଳେ ଦୁଃଖ କଷ୍ଟ ଆସେ ଆମେ ସେଇଠୁ ପଳାୟନ କରିବାକୁ ଚେଷ୍ଟା କରିଥାଉ, ଆମେ ଦୌଡ଼ିଥାଉ, ଆରେ ବାବା ଦୁଃଖ କାହିଁକି ଦରକାର, ଦୁଃଖ କାହାକୁ ଦରକାର ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଦୁଃଖ ରୂପ ଉମାଇରୁ ଆମେ ତୁମକୁ ପରିଷ୍କାର କରିକି ଆଣିଛୁ। ତାମାନେ କଣ, ଯେ ବେଳେବେଳେ ଆମ ଜୀବନରେ ଦୁଃଖ କଷ୍ଟ ସମସ୍ୟା ଆସେ, ଅନେକଙ୍କ ଜୀବନରେ ଦୁଃଖ ଆସେ, ସେମାନେ ପ୍ରଭୁଙ୍କୁ ଛାଡ଼ି ଦିଅନ୍ତି। ଅନେକଙ୍କୁ ମୁଁ ଦେଖିଛି, ଅନେକ ଯୁବାମାନଙ୍କୁ ଯେତେବେଳେ ପରିବାରର ବାପା କି ମା ଚାଲିଯାଆନ୍ତି, ସେମାନେ ଅଭିମାନ କରି ପ୍ରାର୍ଥନା ଛାଡ଼ି ଦିଅନ୍ତି, ପ୍ରଭୁଙ୍କୁ ଛାଡ଼ି ଦିଅନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ନାଇଁ, ମୁଁ ତୁମକୁ ଦୁଃଖରୁ ହିଁ ବାହାର କରି ଆସିଛି। ହୁଏତ ଆପଣ ଆପଣଙ୍କର ପ୍ରିୟଜନ ଠାରୁ ବିଚ୍ଛେଦ ହେଇପାରନ୍ତି, କିନ୍ତୁ ପ୍ରଭୁଙ୍କ ଠାରୁ ବିଚ୍ଛେଦ ହେବେ ନାହିଁ। ଆମମାନଙ୍କ ଜୀବନରେ ବେଳେବେଳେ ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଆସେ, ଆମେ ଭାଙ୍ଗି ପଡ଼ୁ। ଆମେ ପ୍ରଭୁଙ୍କୁ କହୁଛୁ, ପ୍ରଭୁ ଏଗୁଡ଼ାକ ମୋତେ ଦରକାର ନାହିଁ, କାହିଁକି ପ୍ରଭୁ ଏମିତି ଆସିଲା? କିନ୍ତୁ ପ୍ରଭୁ ପରିଷ୍କାର କରିବାର ପ୍ରଣାଳୀ ଦେଖନ୍ତୁ, ସେ କଣ କରୁଛନ୍ତି, ଦୁଃଖ ରୂପ ଉମାଇରେ ଆମେ ତୁମକୁ ମନୋନୀତ କରିଅଛୁ। ତେଣୁ ଆପଣଙ୍କ ଜୀବନ ଯେତେବେଳେ ଦୁଃଖ କଷ୍ଟ ଆସୁଛି, ଆପଣ ଜମା ବିଚଳିତ ହୁଅନ୍ତୁ। ଗୋଟେ ପଦ ଆମେ ଯଦି ଦେଖିବା, ପ୍ରଥମ ପିତର ତାର 3 ଅଧ୍ୟାୟରେ ଗୋଟେ ସୁନ୍ଦର କଥା ଲେଖାଯାଉଛି। ପ୍ରଥମ ପିତର ତାର 3 ଅଧ୍ୟାୟ ତାର 17 ପଦରେ ଗୋଟେ କଥା ଲେଖାଯାଏ, କାରଣ ଦୁଷ୍କର୍ମ ସକାଶେ ଦୁଃଖ ଭୋଗ କରିବା ଠାରୁ ବରଂ ଯଦି ଈଶ୍ୱରଙ୍କ ଇଚ୍ଛା ହୁଏ ତାହେଲେ ସତ୍କର୍ମ ସକାଶେ ଦୁଃଖ ଭୋଗ କରିବା ଭଲ। ମାନେ ଦୁଃଖ ଭୋଗ କେମିତି? ଭୁଲ କାମ କରି ଆପଣ ଉମାଇରେ ପଡ଼ିନାହାନ୍ତି। ପ୍ରଭୁ ଆପଣଙ୍କୁ ଦୁଃଖ ରୂପ ଅଗ୍ନିରେ ଆପଣ ଭୁଲ କାମ କରିବା ଦ୍ୱାରା ନୁହେଁ, ଆପଣ ଉତ୍ତମ କର୍ମ କରିବା ଦ୍ୱାରା ମଧ୍ୟ ଆପଣ ଦୁଃଖ ଦେଇକି ଯିବେ। ଅନ୍ୟର ମଙ୍ଗଳ କରି, ଅନ୍ୟର ସାହାଯ୍ୟ କରି, ଅନ୍ୟର ଉପକାର କରି ଆପଣ ଦୁଃଖରେ ପଡ଼ିଥିବେ। ଦେଖନ୍ତୁ, ଆମେ ଖରାପ କାମ କରି, ଏବେ ଖ୍ରୀଷ୍ଟିଆନ କୁକର୍ମ କରି ଦୁଃଖ ଭୋଗ କରିବ ନାହିଁ, ସେ ସୁକର୍ମ କରି ଦୁଃଖ ଭୋଗ କରିବ। ଆଉ ଏଇଟା ସେ ବୁଝିବା ପାଇଁ କଷ୍ଟ ହୁଏ, ମୁଁ ତ ଭଲ କାମ କଲି, ମୁଁ ତ ଉତ୍ତମ କାମ କଲି, ମୁଁ ଅନ୍ୟର ଉପକାର କଲି, ମତେ କାହିଁକି ଦୁଃଖ? ଲୋକମାନେ ବି କୁହନ୍ତି, କାହିଁକି ଆଜ୍ଞା ଆପଣ ଅନ୍ୟର ଉପକାର କରି ଦୁଃଖରେ ପଡୁଛନ୍ତି, ଆପଣ ଓହରି ଯାଉନାହାନ୍ତି, ଆପଣ ବାହାରି ପଡୁନାହାନ୍ତି, କାହିଁକି ଆପଣଙ୍କ ଦୁଃଖ? ନାହିଁ, ପରମେଶ୍ୱର ଦୁଃଖ ରୂପ ଉମାଇରେ ଆପଣଙ୍କୁ ପରିଷ୍କାର କରିବା ପାଇଁ ସେ ମନୋନୀତ କରିଛନ୍ତି। ଏଇଟା ହଉଛି ପରିଷ୍କାର କରିବାର ପ୍ରଣାଳୀ। ଦେଖନ୍ତୁ, ଆପଣ ଭଲ କାମ କରିକି ଯୋଉ କଷ୍ଟ ପାଉଛନ୍ତି, ସେଇଠି ଯୋଉ ଆନନ୍ଦ ଅଛି, କୁକର୍ମ କରିକି ଯୋଉ ଆନନ୍ଦ, ସେ ଆନନ୍ଦ ଭିନ୍ନ ଅଟେ। ଆପଣଙ୍କ ସ୍ୱାସ୍ଥ୍ୟ ହାନି ହେଇଗଲା, ଆପଣଙ୍କ ସମ୍ମାନ ହାନି ହେଇଯାଉଛି, ଆପଣ ମେଣ୍ଟାଲି ଡିପ୍ରେସ ହେଇଯାଉଛନ୍ତି, ଆପଣ ଶୋଇପାରୁନାହାନ୍ତି। କୁକର୍ମ କରିବା ଦ୍ୱାରା ନୁହଁ, ସୁକର୍ମ କରିକି ଆପଣ ଏ କଷ୍ଟ ଦେଇକି ଯାଉଛନ୍ତି। ତ ପରମେଶ୍ୱର ଆପଣଙ୍କୁ ଗୋଟେ ଭିନ୍ନ ଭାବରେ ପରିଷ୍କାର କରୁଛନ୍ତି, ଭିନ୍ନ ଉମାଇରେ ଆପଣଙ୍କୁ ପକାଇଛନ୍ତି। କଣ? ଦୁଃଖ ରୂପ ଉମାଇରେ ଆପଣଙ୍କୁ ପ୍ରଭୁ ମନୋନୀତ କରିଛନ୍ତି। ଆଉ ସେଇ ଦୁଃଖଟା ବେଳେବେଳେ ବଢିଯାଏ, ସେ କଷ୍ଟଟା ବଢିଯାଏ। ଆଉ ସେଇ ସମୟରେ ପରିବାର ଲୋକ ବି କୁହନ୍ତି, କାହିଁକି ବାପା, କାହିଁକି ମା, କାହିଁକି ଅଙ୍କଲ, କାହିଁକି ବାପା ଆପଣ ସମସ୍ୟା ଦେଇ ଆପଣ ବାହାରି ଆସୁନାହାନ୍ତି? ନାଇଁ, ଆପଣ ଯଦି ଠିକ କାର୍ଯ୍ୟ କରି ଦୁଃଖ ଭୋଗ କରୁଛନ୍ତି, ଆପଣ ଜମା ବିଚଳିତ ହୁଅନ୍ତୁ, ଜମା ବିଚଳିତ ହୁଅନ୍ତୁ ନାହିଁ। 4 ପର୍ବ ତାର ପ୍ରଥମ ପିତର 4 ପର୍ବ ତାର 14 ପଦ ଲେଖାଯାଏ, ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ।
ତୁମମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମଠାରେ ଅଧିଷ୍ଠାନ କରୁଅଛନ୍ତି। ଆଉ ଯଦି ଆପଣ ଦେଖିବେ ତାର 13 ପଦରେ, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହୋଇଅଛ, ସେଇ ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କର ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହାନନ୍ଦରେ ଆନନ୍ଦିତ ହେବ। ତେଣୁ ପ୍ରଭୁ ଆପଣଙ୍କୁ ଯଦି ଦୁଃଖ ରୂପ ଉମାଇରେ ପରିଷ୍କାର କରିବା ପାଇଁ ସେ ମନୋନୀତ କରିଛନ୍ତି, ଏଇଟା ତାଙ୍କର ପରିଷ୍କାର କରିବାର ପ୍ରଣାଳୀ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ଜୀବନରେ ଅନେକଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ଆଉ ସାହାଯ୍ୟ କରି ତାର କଷ୍ଟ ମଧ୍ୟ ଆପଣ ପାଇସାରିଛନ୍ତି, ଆପଣ ପାଇସାରିଥିବେ। ଅନେକଙ୍କୁ ଉପକାର କରିବାର ଯେଉଁ ମୂଲ୍ୟ ଆପଣ ଦେଇସାରିଥିବେ। ଏ ଲେଖାଯାଉଛି, ଦେଖ, ଆମେ ତୁମକୁ ପରିଷ୍କାର କରିଅଛୁ, ମାତ୍ର ରୂପା ପରି ନୁହେଁ, ରୂପା ଠାରୁ ମଧ୍ୟ ଅଧିକ ଆମେ ତୁମକୁ ଦୁଃଖ ରୂପ ଉମାଇରେ ତୁମକୁ ମନୋନୀତ କରିଅଛୁ। ଆମେ କହୁଛୁ, ପ୍ରଭୁ, ତୁମେ ମୋତେ ମନୋନୀତ କର। ପ୍ରଭୁ ବେଳେ ବେଳେ କେତେ ଜଣଙ୍କୁ ଦୁଃଖ ରୂପ ଉମାଇରେ ନେଇ ମନୋନୀତ କରନ୍ତି। ଆପଣଙ୍କର ଅବସ୍ଥା ବି ସେଇଆ ଥାଇପାରେ। ଆପଣ କଷ୍ଟ ଦେଇ ଗତି କରୁଛନ୍ତି, ଆପଣ ସମସ୍ୟା ଦେଇ ଗତି କରୁଛନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସୁ ଆଜି ପ୍ରାର୍ଥନା କରୁ, ପ୍ରଭୁ, ଆପଣ ଯେମିତି ଭାବରେ ମଧ୍ୟ ମୋତେ ପରିଷ୍କାର କରିବା ପାଇଁ ଚାହୁଁଛନ୍ତି, ପରିଷ୍କାର କରନ୍ତୁ, ମୋତେ ମନୋନୀତ କରନ୍ତୁ। ପ୍ରାର୍ଥନା କରିବୁ। ପିତା, ଏ ସମୟରେ ପ୍ରଭୁ, ଯେଉଁମାନେ ଦୁଃଖ, କଷ୍ଟ, ସମସ୍ୟା, ନିନ୍ଦା, ଅପମାନ ଏସବୁ ଦେଇ ଗତି କରୁଛନ୍ତି, ପ୍ରଭୁ, ତାରି ମଧ୍ୟରେ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସ୍ଥିର ଭାବରେ ରହିବା ପାଇଁ, ଯେପର୍ଯ୍ୟନ୍ତ ଆପଣ ଉମାଇରେ ରଖିଛନ୍ତି ପ୍ରଭୁ, ସେଇଠି ସ୍ଥିର ଭାବରେ ରହିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।